ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ନୂଆ ଭୂଗୋଳ ବହିର ଚାପ୍ଟର 2 ମହାସାଗର ଓ ମହାଦେଶକୁ ଭଲ ଭାବେ ବୁଝିବା। ୟାର ନେକ୍ସଟ ଭିଡିଓ ଲେକ୍ଚରରେ ମୁଁ ଏଇ ବିଷୟର କ୍ୱେଶ୍ଚନ ଆନ୍ସର ନେଇ ଆସିମି। ତେଣୁ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ସୋ that ତୁମକୁ ଅପକମିଂ ଭିଡିଓଜର ନୋଟିଫିକେସନ ମିଳିଯିବ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଚାପ୍ଟର ଆରମ୍ଭ ପୂର୍ବରୁ ଇଣ୍ଟ୍ରୋଡକ୍ସନ କ'ଣ ଦିଆଯାଇଛି ଦେଖିବା। ମହାସାଗର ହିଁ ସବୁକିଛି। ଏହା ଭୂପୃଷ୍ଠର 7 ଦଶମାଂଶକୁ ଅନ୍ତର୍ଭୁକ୍ତ କରେ। ଏହାର ବାୟୁ ସୁସ୍ଥ ଓ ସ୍ୱାସ୍ଥ୍ୟକର ହୋଇଥାଏ। କାହାର ବାୟୁ? ମହାସାଗରର ବାୟୁ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ହୋଇଥାଏ। ଏହା ଏକ ବିଶାଳ ଶୂନ୍ୟ ପ୍ରାନ୍ତ, ଯେଉଁଠାରେ ମନୁଷ୍ୟ କେବେ ଏକା ନୁହେଁ, କାରଣ ସେ ସବୁଠି ଜୀବନର ସୃଷ୍ଟି ବା ପରିବ୍ୟାପ୍ତକୁ ଅନୁଭବ କରେ। ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର। ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା, ତେଣୁ କହିବାକୁ ଗଲେ କିଏ ଜାଣେ ଏହା ସହିତ ଶେଷ ହେବ କି ନାହିଁ, ଶେଷ ହେବ ନାହିଁ ତ। ଜୁଲ୍ସ ବର୍ନ କହିଥିଲେ ଏକଥା। ତାପରେ ଦେଖିବା, ଆସ ଚିନ୍ତା କରିବା ମହାସାଗର ଏବଂ ମହାଦେଶ କ'ଣ, ସେଗୁଡ଼ିକ କିପରି ନାମିତ ହୋଇଛନ୍ତି ଏବଂ ସେମାନଙ୍କର ବଣ୍ଟନ କିପରି ହୋଇଛି। ମହାସାଗର ଓ ମହାଦେଶ ମାନବ ଜୀବନ ସମେତ ପୃଥିବୀର ଅନ୍ୟାନ୍ୟ ଜୀବଜଗତକୁ କେଉଁ ଉପାୟରେ ପ୍ରଭାବିତ କରିଥାଏ? ଏଇଟା ଦେଖ ପିଲାମାନେ, ଆମ ପୃଥିବୀର ଚିତ୍ର, ଯାହାକି ମହାକାଶରୁ ନିଆଯାଇଛି। ମହାକାଶରୁ ଦେଖାଯାଉଥିବା ପୃଥିବୀ, ଏହା ପ୍ରଶାନ୍ତ ମହାସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ବାମ ପଟେ ଆଫ୍ରିକା, ଶୀର୍ଷରେ ଭାରତ ଓ ଏସିଆର କିଛି ଅଂଶ, ଡାହାଣରେ ଅଷ୍ଟ୍ରେଲିଆ ଏବଂ ତଳ ଭାଗରେ ଆଣ୍ଟାର୍କଟିକା ରହିଛି। ଆଗକୁ ଆମେ ପଢିବା କୋଉଠି କୋଉ ମହାଦେଶ ଦେଖିବାକୁ ମିଳେ, ଏସିଆ, ଅଷ୍ଟ୍ରେଲିଆ କୋଉଠି ରହିଛି, ଆଫ୍ରିକା କୋଉଠି ରହିଛି, ଆଗକୁ ପଢିବା। ଆସ ଆମେ ଏଇଠୁ ଚାପ୍ଟର ପିଲାମାନେ ଷ୍ଟାର୍ଟ ହଉଛି, ଭଲ ଭାବେ ମନ ଦେଇକି ଶୁଣିବ। ଆସ ଆମେ ଗ୍ଲୋବକୁ ଫେରିବା ଏବଂ ଏହାକୁ ଧୀରେ ଧୀରେ ଘୁରେଇବା କିମ୍ବା ଚନ୍ଦ୍ରପୃଷ୍ଠରୁ ଉତ୍ତୋଳନ କରାଯାଇଥିବା ପୃଥିବୀର ଚିତ୍ରକୁ ଦେଖିବା। ଦେଖ, ଚନ୍ଦ୍ରପୃଷ୍ଠରୁ ଉଠାଯାଇଥିବା ପୃଥିବୀର ପିକ୍ଚର ଏମିତି ଦେଖିବାକୁ ପୃଥିବୀ। ତୁମେ ଦେଖୁଥିବା ଚିତ୍ରରେ କେଉଁ ରଙ୍ଗ ଅଧିକ? କେଉଁ ରଙ୍ଗର ପୃଥିବୀ ଆମକୁ ଏବେ ଦେଖିବାକୁ ମିଳୁଛି? ନୀଳ ରଙ୍ଗର, ନିଶ୍ଚିତ ଭାବରେ ନୀଳ। କିନ୍ତୁ ଏହି ରଙ୍ଗ କଣ ପ୍ରତିନିଧିତ୍ୱ କରେ? ଏହାର ଉତ୍ତର ତୁମେ ନିଶ୍ଚୟ ଅନୁମାନ କରିଥିବ। ଏହା ହେଉଛି ଜଳ, ଅର୍ଥାତ୍ ପୃଥିବୀ ପୃଷ୍ଠର ଅଧିକାଂଶ ଅଂଶ ଜଳରେ ଆଚ୍ଛାଦିତ। ଯଦି ଆମେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିବା, ତାହେଲେ ପୃଥିବୀ ଅଧିକାଂଶ ଭାଗ ପୃଥିବୀର ନୀଳ ରଙ୍ଗର ଦେଖିବାକୁ ମିଳିବ। ତାର କାରଣ ପୃଥିବୀରେ ଅଧିକାଂଶ ଭାଗ ଜଳରେ, ପୃଥିବୀ ଅଧିକାଂଶ ଭାଗ ଜଳରେ ଆଚ୍ଛାଦିତ। ଏହା ଭୂପୃଷ୍ଠର ପ୍ରାୟ 3/4। 3/4 ମାନେ ପୁରା ପୃଥିବୀ ଗୋଟେ ବୃତ୍ତ ମୁଁ ଯଦି ନେବି, ତାର ଚାରି ଭାଗରୁ ତିନି ଭାଗ, ଚାରି ଭାଗ ସମାନ ଭାଗରୁ ତିନି ସମାନ ଭାଗକୁ କେବଳ ଜଳ, ସମୁଦ୍ର ଜଳ କଭର କରିଛି, ସମୁଦ୍ର ଜଳ କଭର କରିକି ରଖିଛି। ଚାରି ସମାନ ଭାଗରୁ ତିନି ଭାଗ, ସେଇ କଥା ଲେଖା ହେଇଛି। ପ୍ରାୟ 3/4, ଚାରି ଭାଗରୁ ତିନି ଭାଗ ଜଳରେ ପରିପୂର୍ଣ୍ଣ ପୃଥିବୀ ପୃଷ୍ଠ। ସେଥିପାଇଁ ମହାକାଶରୁ ଦେଖିଲେ ପୃଥିବୀ ମୁଖ୍ୟତଃ ନୀଳ ଦେଖାଯାଏ। ତେଣୁ ପ୍ରଥମରୁ ମହାକାଶଚାରୀମାନେ ପୃଥିବୀକୁ ସ୍ନେହରେ ନୀଳ ଗ୍ରହ ବୋଲି କହୁଥିଲେ। କେଉଁ ଗ୍ରହ କହୁଥିଲେ ମହାକାଶଚାରୀମାନେ ପୃଥିବୀକୁ? ନୀଳ ଗ୍ରହ। ପୃଥିବୀରେ ଆମେ ଦେଖୁଥିବା ବୃହତ୍ତମ ଜଳାଶୟକୁ ମହାସାଗର ବା ଇଂଲିଶ ଟର୍ମ ତାର ଓସେନ କୁହାଯାଏ। ବୃହତ୍ତମ ଜଳାଶୟ ଯୋଉଟା ପୃଥିବୀରୁ ଦେଖିବାକୁ ମିଳେ ପୃଥିବୀ ପୃଷ୍ଠରେ, ତାହାକୁ କଣ କୁହାଯାଏ? ମହାସାଗର। କିନ୍ତୁ ପୃଥିବୀର ଚିତ୍ର 2.1ରେ, ଏଇ ଯେଉଁ ଚିତ୍ର ଦେଖାଯାଇଛି 2.1ରେ, ତୁମେ ଅନ୍ୟ ଏକ ବାଦାମୀ ରଙ୍ଗ ମଧ୍ୟ ଦେଖିପାରୁଥିବ। ଏଇ ଦେଖ ପିଲାମାନେ, ବାଦାମୀ ରଙ୍ଗ। ପୃଥିବୀର ଅଧିକାଂଶ ଭାଗ ତ ଜଳ, କିନ୍ତୁ ଆଉ ଯେଉଁ କିଛି କିଛି ଭାଗ ସ୍ଥଳ ଭାଗ ଦେଖିବାକୁ ମିଳୁଛି ବାଦାମୀ ରଙ୍ଗର ଆମକୁ, ଏହି ରଙ୍ଗ ହେଉଛି ଭୂମି ରୂପ, ଅର୍ଥାତ୍ ମାଟି ଭାଗ, ଯାହା ପୃଥିବୀର ଏକ ଚତୁର୍ଥାଂଶରୁ କିଛି ଅଧିକ ଅଞ୍ଚଳକୁ ବ୍ୟାପିଛି। ଏକ ବିଶାଳ ଭୂମିକୁ ଭୂଖଣ୍ଡ କୁହାଯାଏ। ଠିକ ଯେମିତି ବିଶାଳ ଜଳଭାଗକୁ ଆମେ ମହାସାଗରର ନାମକରଣ କରିଛନ୍ତି, ଭୌଗୋଳିକ ମାନେ ମହାସାଗର ନାମକରଣ କରିଛନ୍ତି, ଠିକ ସେମିତି ବିଶାଳ ଭୂଖଣ୍ଡକୁ ଅର୍ଥ ମାଟି ଭାଗକୁ କଣ କୁହାଯାଉଛି? ମହାଦେଶ ବୋଲି ନାମକରଣ କରାଯାଇଛି। ଏହାର ନିରନ୍ତର ବିସ୍ତାରିତ ଭୂଖଣ୍ଡକୁ ମହାଦେଶ ବା ଇଂଲିଶ ଟର୍ମ କଣ୍ଟିନେଣ୍ଟ କୁହାଯାଏ। ଇଂଲିଶ ଟର୍ମ ଗୁଡ଼ିକ ବି ମନେ ରଖିବା ଜରୁରୀ। ପୃଥିବୀର ଜଳବାୟୁ ଗଠନରେ ଉଭୟ ମହାସାଗର ଓ ମହାଦେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜୀବନର ସମସ୍ତ ଦିଗକୁ ପ୍ରଭାବିତ କରିବା ସହିତ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। କୋଉଟା ପ୍ରଭାବିତ କରିଥାଏ? ପୃଥିବୀର ଜଳବାୟୁ ଗଠନରେ ଉଭୟ ମହାସାଗର ଆଉ ମହାଦେଶ, ମହାସାଗର ଆଉ ମହାଦେଶ ଉଭୟଙ୍କର ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମସ୍ତ ଉଦ୍ଭିଦ ଆଉ ପ୍ରାଣୀ ଜୀବନର ସମସ୍ତ ଦିଗକୁ ପ୍ରଭାବିତ କରିଥାନ୍ତି ଏମାନେ, ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଆମର ଇତିହାସ, ସଂସ୍କୃତି ସମେତ ଦୈନନ୍ଦିନ ଜୀବନରେ ଏହାର ପ୍ରଭାବ ଦେଖିବାକୁ ମିଳେ।
ତାପରେ ଭାରତୀୟ ନୌସେନାର ପ୍ରତୀକରେ ସଂ ନୋହ ବରୁଣଃ ଲେଖାଯାଇଛି, ଯାହାର ଅର୍ଥ ହେଉଛି ହେ ବରୁଣ, ଆମ ପାଇଁ ଶୁଭ ହୁଅ। ଯେତେବେଳେ ନୌସେନାର ନୌବାହିନୀ ମାନେ ଜଳଯାତ୍ରା କରନ୍ତି, ଜାହାଜରେ ଯାତ୍ରା କରନ୍ତି, ସେମାନେ କ'ଣ କହିକି ଯାଆନ୍ତି? ସଂ ନୋହ ବରୁଣଃ ମାନେ ହେ ବରୁଣ, ଆମ ପାଇଁ ଶୁଭ ହୁଅ, ଆମ ଜାହାଜ ପାଇଁ କୌଣସି ବିପଦ ନ ଆସୁ, ଜାହାଜ ନ ବୁଡ଼ିଯାଉ। ଏହା ସମୁଦ୍ର, ଆକାଶ ଏବଂ ଜଳ ସହିତ ଜଡ଼ିତ ବୈଦିକ ଦେବତା ବରୁଣଙ୍କ ପାଇଁ ଏକ ସ୍ତୁତି ବା ସମ୍ମାନ। ଜଳ ଦେବତାଙ୍କୁ କ'ଣ କୁହାଯାଏ? ବରୁଣ ଦେବତା କୁହାଯାଏ। ତାପରେ ପୃଥିବୀରେ ଜଳଭାଗ ଓ ସ୍ଥଳଭାଗର ବଣ୍ଟନ। ସାଧାରଣତଃ ମହାସାଗର ଆମେ ପଢିକି ଆସିଲେ, ବିଶାଳ ଜଳଭାଗକୁ ପୃଥିବୀରେ ଯେଉଁ ଦେଖିବାକୁ ମିଳେ, ବିଶାଳ ଜଳଭାଗକୁ ମହାସାଗର କୁହାଯାଏ। ଏବଂ ମହାଦେଶ କ'ଣ? ବିଶାଳ ଭୂଖଣ୍ଡ, ଭୂଭାଗକୁ, ସ୍ଥଳଭାଗକୁ କୁହାଯାଏ ମହାଦେଶ। ସାଧାରଣତଃ ମହାସାଗର ଓ ମହାଦେଶ ଗୁଡ଼ିକ ବଣ୍ଟନ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ସମାନ ନୁହେଁ। ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧ କ'ଣ? ଆମେ ପୂର୍ବ ଚାପ୍ଟରରେ ପଢିକି ଆସିଲେ। ଯଦି ମୁଁ ପୃଥିବୀକୁ ମଝିରୁ ଫାଳ କରିଦେବି, ମଝିରୁ ଫାଳ କରିଦେବି ଏମିତି, ଗୋଲାର୍ଦ୍ଧ ମାନେ କ'ଣ? ଅଧା ଗୋଲ, ଗୋଲର ଅଧା ଗୋଲାର୍ଦ୍ଧ। ଗୋଲର ଅର୍ଦ୍ଧ ଭାଗକୁ ନେଲେ ଗୋଲାର୍ଦ୍ଧ କୁହାଯାଏ। ଅଧା ଭାଗ ଯୋଉ ଏଇଟା ଉତ୍ତର ଗୋଲାର୍ଦ୍ଧ କୁହାହଉଛି। ଉପର ଖଣ୍ଡଟାକୁ ମଝିରୁ ମୁଁ ଭାଗ କରିଦେଇଛି, ଉପର ଖଣ୍ଡଟା ଉତ୍ତର ଗୋଲାର୍ଦ୍ଧ, ତଳ ଖଣ୍ଡଟା ଦକ୍ଷିଣ ଗୋଲାର୍ଦ୍ଧ। କଣ ଉତ୍ତର ଗୋଲାର୍ଦ୍ଧରେ ଯେତିକି ମାଟି ଦେଖିବାକୁ ମିଳେ, ଭୂଭାଗ ମାଟି ଭାଗ ଦେଖିବାକୁ ମିଳେ, କଣ ଦକ୍ଷିଣ ଗୋଲାର୍ଦ୍ଧରେ ସେତିକି ଦେଖିବାକୁ ମିଳେ କି? ସମାନ ଦେଖିବାକୁ ମିଳେନି। ସେଇ କଥା ଲେଖାଯାଇଛି, ମହାଦେଶ କିମ୍ବା ମହାସାଗର ଗୁଡ଼ିକ ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ସମାନ ନୁହେଁ। ଉତ୍ତର ଗୋଲାର୍ଦ୍ଧରେ ଅଧିକ ମାଟି ଭାଗ ଦେଖିବାକୁ ମିଳିବ ଦକ୍ଷିଣ ଗୋଲାର୍ଦ୍ଧ ଠାରୁ। ଆଗକୁ ଆମେ ପଢିବା। ଆସ ଚିତ୍ର 2.2ରେ ଥିବା ଦୁଇଟି ମାନଚିତ୍ରକୁ ଅନୁଧ୍ୟାନ କରିବା। ଏଠାରେ ମଧ୍ୟ ନୀଳ ରଙ୍ଗରେ ମହାସାଗର ଏବଂ ଏହାର ଛୋଟ ଛୋଟ ବିସ୍ତାରିତ ଜଳରାଶି ଯେପରି ସାଗର, ଉପସାଗର ଦର୍ଶାଯାଇଛି। ଆସ ଅନୁସନ୍ଧାନ କରିବା। ପ୍ରତ୍ୟେକ ମାନଚିତ୍ରରେ ଥିବା ବୃତ୍ତାକାର ରେଖା ଗୁଡ଼ିକୁ କ'ଣ କୁହାଯାଏ? ଆମେ ପଢିକି ଆସିଥିଲେ ପୂର୍ବ ଚାପ୍ଟରରେ, ଏଗୁଡ଼ିକ ପ୍ରଶ୍ନ ଆସିଲା। ବୃତ୍ତାକାର ରେଖା ଗୁଡ଼ିକୁ କ'ଣ କୁହନ୍ତି? ଅକ୍ଷାଂଶ ରେଖା କହନ୍ତି। ଅକ୍ଷାଂଶ ରେଖା, ଅକ୍ଷାଂଶ ରେଖା ବା ସମାକ୍ଷ ରେଖା। ତୁମେ ଜାଣ କି ଦୁଇଟି ମେରୁକୁ ଯୋଗ କରୁଥିବା ରେଖା ଗୁଡ଼ିକୁ କ'ଣ କୁହାଯାଏ? ଦୁଇଟି ମେରୁକୁ, ଦୁଇଟି ମେରୁ, ଉତ୍ତର ମେରୁ ଏଇଟା ପିଲାମାନେ, ଉତ୍ତର ମେରୁ ଏଇଟା ଦକ୍ଷିଣ ମେରୁ। ଗୋଟେ ମେରୁରୁ ଆଉ ଗୋଟେ ମେରୁକୁ ଯୋଉ ଯୋଗ କରୁଥିବା ରେଖାକୁ କ'ଣ କହନ୍ତି? ଦ୍ରାଘିମା ରେଖା। ପୂର୍ବ ଚାପ୍ଟରରେ ଆମେ ପଢିଥିଲେ ଦ୍ରାଘିମା ରେଖା କହନ୍ତି। ଏମିତି ଯୋଉ ବୃତ୍ତାକାର ରେଖା ଗୁଡ଼ିକ, ସେଗୁଡ଼ିକୁ କ'ଣ କୁହନ୍ତି? ଅକ୍ଷାଂଶ ରେଖା ବା ସମାକ୍ଷ ରେଖା। ଅକ୍ଷାଂଶ ରେଖା। କଣ ସତରେ ଏମିତି ବୃତ୍ତ ଗୁଡ଼ିକ ଅଛନ୍ତି କି ପୃଥିବୀରେ? ଏମିତି ନାହାନ୍ତି, ଏଗୁଡ଼ିକ କାଳ୍ପନିକ ରେଖା ଟଣାଯାଇଛି। ତୁମେ ପୂର୍ବ ଅଧ୍ୟାୟରେ ଏହି ବିଷୟରେ ପଢିଛ, କିନ୍ତୁ ଏଠାରେ ସେଗୁଡ଼ିକ ଭିନ୍ନ ଭାବରେ ଉପସ୍ଥାପିତ କରାଯାଇଛି। କେଉଁ ଗୋଲାର୍ଦ୍ଧରେ ଅଧିକ ଜଳ ରହିଛି? ଆମେ ଆଗକୁ ପଢିଲେ ସବୁ ଜାଣିବା। ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଜଳଭାଗ ସ୍ଥଳଭାଗର ଆନୁମାନିକ ଅନୁପାତ କ'ଣ, ଏସବୁ ବିଷୟରେ ଆଗକୁ ଆମେ ଧୀରେ ଧୀରେ ଆଲୋଚନା କରିବା। ସବୁ ମହାସାଗର ପରସ୍ପର ସହ ସଂଯୁକ୍ତ କି? ପରସ୍ପର ସହିତ ସଂଯୁକ୍ତ କି? ଆମେ ଦେଖିବା, ମାନଚିତ୍ର ଦେଖି ଏହାର କାରଣ ବର୍ଣ୍ଣନା କରିବା। କେଉଁ ଗୋଲାର୍ଦ୍ଧରେ ମୁଁ କହିଦଉଛି ଅଧିକ ଜଳରାଶି ଦେଖିବାକୁ ମିଳିବ? ଉତ୍ତର ଗୋଲାର୍ଦ୍ଧରେ ବେଶୀ ମାଟି ଭାଗ ରହୁଛି। ତଳ ଗୋଲାର୍ଦ୍ଧକୁ ଅଧା, ଗୋଲାର୍ଦ୍ଧ ମାନେ ଅଧା ଖଣ୍ଡେ, ତଳ ଖଣ୍ଡଟାକୁ କୁହାହଉଛି ଗୋଲାର୍ଦ୍ଧ, ଅଧା ଗୋଲକୁ। ତଳେ ବେଶୀ ପାଣି ଭାଗ ଦେଖିବାକୁ ମିଳିବ ପୃଥିବୀରେ। ଆଗକୁ ଆମେ ପଢିଲେ ଧୀରେ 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 ଜାଣିବା। ଏଇଟା ସାମୁଦ୍ରିକ ଜୀବନ, କେତେକ ସାମୁଦ୍ରିକ ଜୀବଜନ୍ତୁଙ୍କ ଚିତ୍ର ଦିଆଯାଇଛି। ତାପରେ ଦେଖିବା, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଅଧିକାଂଶ ଭାଗ ମହାସାଗର ଓ ସାଗରରେ ରହିଛି। ଏହି ଜଳ ଲୁଣିଆ। ପୃଥିବୀ ପୃଷ୍ଠରେ ସମୁଦାୟ ଜଳଭାଗ ଯେତିକି ଅଛି, ପ୍ରାୟ ଅଧିକାଂଶ ଭାଗ, ଯେତେ ଆମେ ପୃଥିବୀ ପୃଷ୍ଠରେ ପାଣି ଦେଖିବାକୁ ପାଉଛନ୍ତି, ସେ ପାଣିରେ ଭୂତଳ ଜଳ ଯୋଉଟା ମାଟି ତଳୁ ବାହାରୁଛି, ଟ୍ୟୁବୱେଲରେ ଆମେ ବାହାର କରୁଛନ୍ତି ହଉ, କିମ୍ବା ନଦୀ ମାନଙ୍କରେ ଦେଖିବାକୁ ମିଳୁଥିବା ଜଳ ଯୋଉଟା ଗ୍ଲେସିୟର ଗୁଡ଼ିକ, ବରଫ ଗୁଡ଼ିକ ପାହାଡ଼ର ମେଲ୍ଟ ହବା ଦ୍ୱାରା ଯୋଉ ନଦୀର ରୂପ ନେଇଥାଏ, ନଦୀ ସୃଷ୍ଟି ହେଇଥାଏ, ସେ ପାଣି ହଉ, ଯେତେ ଆମେ ପାଣି ଦେଖିବାକୁ ପାଉଛନ୍ତି ପୃଥିବୀ ପୃଷ୍ଠରେ, ଅଧିକାଂଶ ଭାଗ ପାଣି ମହାସାଗରରେ ଦେଖିବାକୁ ମିଳେ, ମହାସାଗର କିମ୍ବା ସାଗର, ସମୁଦ୍ରରେ ରହିଛି। ଆଉ ସମୁଦ୍ରର ପାଣି କ'ଣ? ସମୁଦ୍ରର ଜଳ ଲୁଣିଆ। ସୁତରାଂ ଏହା ମନୁଷ୍ୟ ତଥା ଜୀବଜଗତର ସିଧାସଳଖ ବ୍ୟବହାର ଉପଯୋଗୀ ନୁହେଁ। ଅପରପକ୍ଷରେ ମଧୁର ଜଳ ପୃଥିବୀର ଜଳ ସମ୍ପଦର ବହୁତ କମ ଅଂଶ ଅଟେ। ସେଇଥିପାଇଁ ତ ଆମକୁ କୁହାଯାଏ ପାଣି ସଞ୍ଚୟ କରିବା କଥା। ମଧୁର ଜଳ ଯୋଉଟା ଆମେ ପିଇବା ଜଳ, ସମୁଦ୍ର ଜଳ ତ ଲୁଣି ଜଳ ହେଇଗଲା, ଯୋଉଟା ପିଇବା ଜଳ, ପାନୀୟ ଜଳ ବା ମଧୁର ଜଳ, ମିଠା ଜଳ ପୃଥିବୀର ଜଳ ସମ୍ପଦର ବହୁତ କମ ଅଂଶ ଅଛି, ବହୁତ କମ ଅଂଶ ଅଟେ। ପୃଥିବୀରେ ବହୁତ କମ ମାତ୍ରାରେ ମଧୁର ଜଳ ଦେଖିବାକୁ ମିଳେ। ପର୍ବତ ଶିଖରରେ ହିମବାହ, ହିମବାହ ମାନେ ଗ୍ଲେସିୟର, ବରଫ ଖଣ୍ଡ ଗୁଡ଼ିକ ବଡ଼ ବଡ଼, ନଦୀ, ହ୍ରଦ, ପୁଷ୍କରିଣୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ଭୂତଳ ଜଳ ମଧ୍ୟ ମଧୁର ଜଳର ଅନ୍ତର୍ଭୁକ୍ତ। ମୁଁ କହିଦଉଛି ମଧୁର ଜଳରେ କିଏ କିଏ ଆସୁଛନ୍ତି। ଆମେ ଯେଉଁ ଯେତେ ବି ଜଳ ଦେଖୁଛନ୍ତି ପୃଥିବୀ ପୃଷ୍ଠରେ, ଗୋଟେ ଲୁଣି ଜଳ, ଲୁଣି ଜଳଟା ହଉଛି ସମୁଦ୍ର ଜଳ, ସମୁଦ୍ର ଜଳ। ଆଉ କି ଜଳ? ଭୂତଳ ଜଳ ଥାଏ। ଭୂତଳ ଜଳ ଆମେ ଟ୍ୟୁବୱେଲରୁ ବାହାର କରୁଛନ୍ତି, ମାଟି ତଳେ ଯେଉଁ ଷ୍ଟୋର ହେଇକି ରହିଛି ପାଣି, ଟ୍ୟୁବୱେଲ ବସେଇକି ଆମେ ଯେଉଁ ବାହାର କରୁଛନ୍ତି ମାଟି ତଳୁ ଜଳ, ସେଇଟା ହଉଛି ଭୂତଳ ଜଳ। ଏଇଟା ମଧୁର ଜଳ, ମିଠା ଜଳ। ଆଉ ଯେଉଁ ହଉଛି ହିମବାହର ଜଳ, ହିମବାହ ମାନେ ବଡ଼ ବଡ଼ ଗ୍ଲେସିୟର ଗୁଡ଼ିକ, ବରଫ ଖଣ୍ଡ ଗୁଡ଼ିକ, ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ପାହାଡ଼ର ଉପରେ ବରଫ ଖଣ୍ଡ ଗୁଡ଼ିକ ପଡ଼ିଥାଏ, ସେଇଗୁଡ଼ିକ ଧୀରେ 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 ମେଲ୍ଟ ହେବା ଦ୍ୱାରା, ତରଳିବା ଦ୍ୱାରା ଛୋଟ ଛୋଟ ନଦୀର ରୂପ ନେଇଥାଏ। ଯୋଉଟାକି ଗଙ୍ଗୋତ୍ରୀ ଗୋଟେ ବରଫ ଖଣ୍ଡର ନାଁ, ଉତ୍ତରାଖଣ୍ଡର ଗୌମୁଖ ଠାରୁ ଗଙ୍ଗୋତ୍ରୀ ଗ୍ଲେସିୟର ବାହାରିଛି। ଗଙ୍ଗୋତ୍ରୀ ଗ୍ଲେସିୟର ମେଲ୍ଟ ହେବା ଦ୍ୱାରା, ତରଳିବା ଦ୍ୱାରା ସେଇଠୁ ଗଙ୍ଗା ନଦୀର ଉତ୍ପତ୍ତି ହେଇଛି ଉତ୍ତରାଖଣ୍ଡ ରାଜ୍ୟର। ବରଫ ଯୋଉଟା, ବରଫର ପାଣିଟା ମଧୁର ଜଳ, ମଧୁର ଜଳ। ଆଉ କୋଉ ଜଳ? ଯୋଉ ଜଳୀୟ ବାଷ୍ପ ଆକାରରେ ଯେଉଁ ମେଘ ଖଣ୍ଡ ବନିଥାନ୍ତି ଆକାଶରେ, ସେଗୁଡ଼ିକ ମଧ୍ୟ ମଧୁର ଜଳର ଅନ୍ତର୍ଭୁକ୍ତ। ତାପରେ ଦେଖିବା, ପୃଥିବୀରେ ଯଦି ଏତେ ପରିମାଣରେ ଜଳ ଅଛି, ଏ ବିଷୟରେ ଚିନ୍ତା କର। ଦେଖ, ପୃଥିବୀରେ ଯଦି ଏତେ ପରିମାଣରେ ଜଳ ଅଛି, ଜଳ ଅଭାବ ବା ଜଳ ସଙ୍କଟ ବିଷୟରେ ଏତେ ଚର୍ଚ୍ଚା କାହିଁକି ହୁଏ? ଜଳକୁ କାହିଁକି ଆମକୁ କୁହାଯାଏ ଟ୍ୟାପ୍ ମ୍ୟାପ୍ ଯଦି ଅନ୍ ଥିବ ତାକୁ ବନ୍ଦ କରିଦେବା? ତାର କାରଣ, ଜଳ ତ ପୃଥିବୀ ପୃଷ୍ଠରେ ଚାରିଆଡ଼େ ଦେଖିବାକୁ ମିଳେ, କିନ୍ତୁ ମଧୁର ଜଳର ଭାଗ ବା ମଧୁର ଜଳର ପରିମାଣ ବହୁତ କମ ଥାଏ। ମଧୁର ଜଳ ଯୋଉଟା ଆମେ ପଢିଲେ, ଭୂତଳ ଜଳ ପରିମାଣ କମ ଥାଏ। ହିମବାହ ଗ୍ଲେସିୟର ଗୁଡ଼ିକ ଯୋଉ, ସେଗୁଡ଼ିକର ମଧ୍ୟ ଗ୍ଲେସିୟର ଗୁଡ଼ିକୁ ମେଲ୍ଟ କରିବା ପାଇଁ ବହୁତ ବଡ଼ ପ୍ରୋସେସ ଦେଇକି ଯିବାକୁ ପଡ଼ିବ, ସେଥିପାଇଁ ଜଳାଭାବ ଦେଖିବାକୁ ମିଳିଥାଏ। ତାପରେ ଜଳ ସଂରକ୍ଷଣର କେଉଁ ଉପାୟ ବିଷୟରେ ତୁମେ ଜାଣିଛ? ଜଳ ସଂରକ୍ଷଣର ଆମେ ବହୁତ ଉପାୟ ବିଷୟରେ ଜାଣିଛନ୍ତି। ଯେମିତିକି ଆମେ ଯୋଉଠି ଡେଜର୍ଟ ଏରିଆ ମାନଙ୍କରେ, ମରୁଭୂମି ମାନଙ୍କରେ କଣ କରନ୍ତି? ରୁଫଟପରେ, ଛାତ ଉପରେ ପାଣି ଟାଙ୍କି ସବୁ ବସେଇ ଦିଅନ୍ତି। ଯେତେବେଳେ ବର୍ଷା ପାଣି ହୁଏ, ବର୍ଷା ହୁଏ, ବର୍ଷା ଜଳ ଗୁଡ଼ିକ ସେଥିରେ ଷ୍ଟୋର ହେଇକି ରହିଯାଏ, ସେମାନେ ଷ୍ଟୋର କରିକି ରଖିଦିଅନ୍ତି। ଏବଂ ଗାଁ କିମ୍ବା ସହରରେ ଜଳ ସଂରକ୍ଷଣର ବିଭିନ୍ନ ଉପାୟ ଅବଲମ୍ବନ କରୁଥିବାର ଦେଖିଛ କି? ହଁ, ବିଭିନ୍ନ ଉପାୟ ଅବଲମ୍ବନ କରୁଥିବାର ଆମେ ଦେଖିଛୁ। ଗାଁ ସହରରେ ରୁଫଟପ୍ ମାନଙ୍କରେ ସେମାନେ ଟ୍ୟାଙ୍କ ବସେଇକି ବର୍ଷା ଜଳକୁ କଲେକ୍ଟ କରିଥାନ୍ତି, ସଂଗ୍ରହ କରିଥାନ୍ତି। ତାପରେ ମହାସାଗର। ମହାସାଗର ପୃଷ୍ଠା 32ରେ ଚିତ୍ର 2.3ରେ ଥିବା ପୃଥିବୀ ମାନଚିତ୍ରରେ ଆମେ ପାଞ୍ଚଟି ମହାସାଗର ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଏ ମହାସାଗର ଗୁଡ଼ିକର ନାମ କେମିତି ମନେ ରଖିବ ମୁଁ କହିବି ଆଗକୁ ଟ୍ରିକ୍, ଭାରତ ମହାସାଗର, ଆର୍କଟିକ ମହାସାଗର ଏବଂ ଦକ୍ଷିଣ ମହାସାଗର ବା ସେଟାକୁ ଆଣ୍ଟାର୍କଟିକା ମହାସାଗର ଦର୍ଶାଯାଇଛି ଚିତ୍ରରେ। ଆମେ ଆଗକୁ ଦେଖିବା ମ୍ୟାପରେ। ମ୍ୟାପରେ ଦେଖ, ଏଇଟା ହଉଛି ହଁ ଭାରତ ମାନଚିତ୍ର, ଏଇଠି ଭାରତ ମ୍ୟାପ ଏଇଟା। ଭାରତ ମାନଚିତ୍ର ତଳକୁ ଭାରତ ମହାସାଗର, ଏଇଟା ପ୍ରଶାନ୍ତ ମହାସାଗର, ଏଇଟା ହବ ଆର୍କଟିକ ମହାସାଗର, ଏଇଟା ଆଟଲାଣ୍ଟିକ ମହାସାଗର। ଏଇ ଯୋଉ ପାଣି ଭାଗ ଦେଖୁଛ, ଯୋଉ ନୀଳ ନୀଳ କଲର, ସେଗୁଡା ଟୋଟାଲ ମହାସାଗରରେ ଆସିଯାଉଛି। ଏଟା ଆର୍କଟିକ ମହାସାଗର, ବରଫ ହେଇଯାଇଛି କିଛି ପାଣି। ଏଟା ଦକ୍ଷିଣ ମହାସାଗର, ଦେଖ ଧଳା କଲର ମାନେ ବରଫରେ ପରିଣତ ହେଇଯାଇଛି ପାଣି ଗୁଡାକ। ଏଟା ଭାରତ ମହାସାଗର। ପ୍ରଶାନ୍ତ ମହାସାଗର ପିଲାମାନେ ଏଠି ଦେଖ, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି। କଣ ଦି ଆଡେ ପ୍ରଶାନ୍ତ ମହାସାଗର? ପ୍ରକୃତରେ ଏଇ ଜାଗାଟା ଯାହା, ଏପଟ ଜାଗାଟା ମଧ୍ୟ ସେଇଆ, ଉଭୟ ଜାଗା ସମାନ। ତାର କାରଣ ହଉଛି ପୃଥିବୀକୁ ଗୋଟେ ଫ୍ଲାଟ ସର୍ଫେସରେ, ସମତଳ ପୃଷ୍ଠରେ ଦେଖାଯାଇଛି। ଏଇ ଜାଗା ଯୋଉଟା, ଏଇ ଜାଗା ସେଇଟା, ଉଭୟ ଜାଗାକୁ ପଛପଟରୁ କଇଁଚିରେ କାଟିକି ସିଧା ଫ୍ଲାଟ ସର୍ଫେସରେ ବିଛା ହେଇଛି। ପୃଥିବୀର ଆକାର କେମିତି? ଗୋଲାକାର। କିନ୍ତୁ ତାକୁ ଆମେ ପ୍ଲେନ ଆକାରରେ ଦେଖେଇଲେ ପଛପଟରୁ କାଟିକି ନିଆ ହେଇଯାଇଛି, କାଟିକି ଏମିତି ତାକୁ ଫ୍ଲାଟ କରିଦିଆ ହେଇଛି, ପ୍ଲେନ କରି ରଖାହେଇଛି। ଏଇ ଜାଗାଟା ଇଏ ପଛ ସହିତ ଏଇଟା ଯୋଡ଼ା ହବ, ଯୋଡ଼ା ହେଲେ ଯାଇକି ପୁରା ପୃଥିବୀଟା ଗୋଲ ବନିବ, ନହେଲେ ତ ଫ୍ଲାଟ ବନିଯାଉଛି। ସେଥିପାଇଁ ଏ ପ୍ରଶାନ୍ତ ମହାସାଗର ଦିଟା ଆଡେ ଦେଖିକି କନଫ୍ୟୁଜ ହବନି। ପ୍ରଶାନ୍ତ ମହାସାଗର ଏକା ଜାଗା, ଏ ଜାଗା ଯାହା, ଏ ଜାଗାଟା ମଧ୍ୟ ସେଇଆ। ବୁଝିପାରିଲ? ଆର୍କଟିକ, ଆଉ ଥରେ କହୁଛି, ଭାରତ ମହାସାଗର ଭାରତ ତଳକୁ, ଆଟଲାଣ୍ଟିକ, ଆର୍କଟିକ, ପ୍ରଶାନ୍ତ ମହାସାଗର, ଦକ୍ଷିଣ ମହାସାଗର, ଏଟା ବି ସେଇ ପ୍ରଶାନ୍ତ ମହାସାଗର। ସବୁଠୁ ବଡ଼ ମହାସାଗର କୋଉଟା ଦେଖିବାକୁ ମିଳୁଛି? ଦେଖ, ପାଣି କେତେ ଅଛି ପ୍ରଶାନ୍ତ ମହାସାଗରରେ। ଏପଟେ ପ୍ରଶାନ୍ତ ମହାସାଗର ସବୁଠୁ ବଡ଼। କେମିତି ମନେ ରଖିବ, ମୁଁ ଏଇଠି ଟ୍ରିକ୍ କହିଦଉଛି। PAISA, ପଇସା, ପଇସା ମନେ ରଖିପାରିବ। ପି ରେ ପ୍ରଶାନ୍ତ, ଏ ରେ ହେବ ଆଟଲାଣ୍ଟିକ, ଆଇରେ ଇଣ୍ଡିଆ ପଡ଼େ, ଇଣ୍ଡିଆ ଓସେନ, ଇଣ୍ଡିଆନ ଓସେନ, ଭାରତ ମହାସାଗର, ଆଇରେ ଭାରତ। ଏସ୍ ରେ ସାଉଥ, ସାଉଥ ମାନେ କ'ଣ? ଦକ୍ଷିଣ, ଦକ୍ଷିଣ ମହାସାଗର। ଏଇଠି ଦେଖ, ପଢିଥିଲେ ଆମେ ଗୋଟେ ଦକ୍ଷିଣ ମହାସାଗରକୁ ଆଣ୍ଟାର୍କଟିକା ମଧ୍ୟ କହନ୍ତି ବା ତମେ ଦକ୍ଷିଣ ମହାସାଗର କହିପାରିବ। ଏସ୍ ରେ ସାଉଥ, ଦକ୍ଷିଣ ମହାସାଗର। ଏ ରେ ହେଇଯିବ କ'ଣ? ଏ ରେ ହେଇଯିବ ଆର୍କଟିକ, ଏ ରେ ଆର୍କଟିକ, ଆର୍କଟିକ ମହାସାଗର। ମୁଁ ଏଇଟା କ୍ରୋନୋଲୋଜିକାଲ ଅର୍ଡରରେ ଲେଖିଛି, ବଡ଼ରୁ ସାନ। ପ୍ରଶାନ୍ତ ସବୁଠୁ ବଡ଼, ଆଟଲାଣ୍ଟିକ ଟିକେ ସାନ ତାଠୁ, ଇଣ୍ଡିଆନ ସବୁ ତୃତୀୟ ନମ୍ବରରେ ସାନ ଛୋଟ ମହାସାଗର, ସାଉଦେନ, ତାପରେ ଆର୍କଟିକ ସବୁଠୁ ଛୋଟ ମହାସାଗର। ବୁଝିପାରୁଛ? ଯଦିଓ ଆମେ ପାଞ୍ଚଟି ମହାସାଗରକୁ ତାଲିକାଭୁକ୍ତ କରୁଛୁ, ମାନଚିତ୍ରରୁ ଏହା ସ୍ପଷ୍ଟ ଯେ ସେମାନେ ପରସ୍ପର ଠାରୁ ପ୍ରକୃତରେ ବିଚ୍ଛିନ୍ନ ନୁହନ୍ତି। ଆମେ ସିନା ତାର ନାମକରଣ କରିଦେଇଛନ୍ତି। ପିଲାମାନେ ଦେଖ, ସବୁ ପାଣି ତ ତୁମକୁ ଲାଗୁଛି ନା ସବୁ ପାଣି ଗୁଡ଼ିକ ପରସ୍ପର କନେକ୍ଟ ହେଲା ଭଳିଆ, ଯୋଡ଼ିକି ରହିଲା ଭଳିଆ? ତାଙ୍କୁ ସେପାରେଟ ଖାଲି ଜଷ୍ଟ ନାଁରେ କରିଦିଆହେଇଛି, ବିଚ୍ଛିନ୍ନ ନୁହନ୍ତି। ମାନଚିତ୍ରରେ ମହାସାଗର ଗୁଡ଼ିକର ବିଭାଜିତ ସୀମା ଏକ ପ୍ରଚଳିତ ବ୍ୟବସ୍ଥା ଠାରୁ ଅଧିକ କିଛି ନୁହେଁ। ପ୍ରଚଳିତ ମାନେ କନଭେନସନ, ମାନେ ସୁବିଧା ହେବା ପାଇଁ ଏମିତି କରାହେଇଛି, କିନ୍ତୁ ସବୁ ପାଣି ଗୁଡ଼ିକ ପରସ୍ପର ସହିତ ଯୋଡ଼ି ଯୋଡ଼ିକି ଅଛନ୍ତି। ତାକୁ ଗୋଟିଏ ମହାସାଗର ଦେଇ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ସୁବିଧା ପାଇଁ ବିଭିନ୍ନ ମହାସାଗରରେ ନାମକରଣ କରିଦିଆହେଇଛି। ପ୍ରାକୃତିକ ଦୁନିଆ ଏପରି ସୀମା ଅନୁସରଣ କରେ ନାହିଁ। ଉଦାହରଣ ସ୍ୱରୂପ, ସମୁଦ୍ର ଜଳ କ୍ରମାଗତ ଭାବରେ ବିଭିନ୍ନ ସମୁଦ୍ରରେ ପ୍ରବାହିତ ହୁଏ, ଯାହା ସାମୁଦ୍ରିକ ଜୀବନର ଏକ ସମୃଦ୍ଧ ବିବିଧତାକୁ ବଜାୟ ରଖିଥାଏ। ମହାସାଗର ଗୁଡ଼ିକରେ ଅନେକ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରଜାତି ଦେଖିବାକୁ ମିଳେ। ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ଉଦ୍ଭିଦ ଆଉ ପ୍ରାଣୀମାନେ ଥାଆନ୍ତି। ଆଗକୁ ଆମେ ଦେଖିବା, ସାମୁଦ୍ରିକ ଉଦ୍ଭିଦ ଜଗତରେ ଛୋଟ ଛୋଟ ଗଛ ଏବଂ ସମସ୍ତ ସାମୁଦ୍ରିକ ଶୈବାଳ, ଆଲଗି ଆଣ୍ଡ ସି ନିଟ୍ସ କହନ୍ତି। ସାମୁଦ୍ରିକ ଜୀବଜନ୍ତୁ ମଧ୍ୟରେ ହଜାର ହଜାର ପ୍ରଜାତିର ରଙ୍ଗୀନ ମାଛ, ଡଲଫିନ, ତିମି ଏବଂ ଅଗଣିତ ରହସ୍ୟମୟ ଗଭୀର ସମୁଦ୍ର ଜୀବ ରହିଛନ୍ତି। ପିଲାମାନେ, ଆମେ ପୂର୍ବ ପେଜରେ ଦେଖିକି ଆସିଲେ ଇମେଜରେ। ଏଇ ଦେଖ, ସାମୁଦ୍ରିକ ଜୀବନ, ବିଭିନ୍ନ ପ୍ରକାର ମାଛ, ଶୈବାଳ, ଜୀବଜନ୍ତୁ ଦେଖିବାକୁ ମିଳନ୍ତି ସମୁଦ୍ର ଭିତରେ, ଉଦ୍ଭିଦ ବିଭିନ୍ନ ପ୍ରକାରର। ତାପରେ ସୂର୍ଯ୍ୟ ଆଲୋକିତ ପୃଷ୍ଠ ଠାରୁ ଆରମ୍ଭ କରି ଅନ୍ଧାରୁଆ ଗଭୀରତା ପର୍ଯ୍ୟନ୍ତ ସମୁଦ୍ର ଭିତରର ସମୁଦ୍ରର ପ୍ରତ୍ୟେକ ଅଂଶ ବିବିଧ ଜୀବଜଗତରେ ପରିପୂର୍ଣ୍ଣ। ତାପରେ ଏଇଠି କିଛି ଇଂଲିଶ ଟର୍ମ ମନେ ରଖ। ସାମୁଦ୍ରିକକୁ ମ୍ୟାରାଇନ୍ କହନ୍ତି ଇଂଲିଶରେ। ସାମୁଦ୍ରିକ ମାନେ ହେଉଛି ସମୁଦ୍ର ଏବଂ ସମୁଦ୍ର ସହିତ ସମ୍ବନ୍ଧିତ। ଉଦ୍ଭିଦକୁ କହନ୍ତି ଫ୍ଲୋରା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟର ଉଦ୍ଭିଦ ଜୀବନ। ଜୀବଜନ୍ତୁଙ୍କୁ କହନ୍ତି ଫୋନା, FAUNA, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟର ପ୍ରାଣୀ ଜୀବନ। ତାପରେ ମାନଚିତ୍ର ଦେଖି ପାଞ୍ଚଟି ମହାସାଗରକୁ ଚିହ୍ନଟ କର ଏବଂ ନିମ୍ନରେ ଥିବା ସାରଣୀରେ କେଉଁଟି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ। ଗୋଲାର୍ଦ୍ଧ ମାନେ ପୃଥିବୀକୁ ମୁଁ ମଝିରୁ ଫାଳ କରୁଛି, ଉପର ଫାଳ, ଉପର ଅଧା ଗୋଲକୁ ଗୋଲାର୍ଦ୍ଧ କୁହାହବ। ଉପର ଅଧା ଗୋଲ ଏଇଟା, ଉପର ଅଧା ଗୋଲ ଏଇଟା ଗୋଲାର୍ଦ୍ଧ। କୋଉ ଉପର ଗୋଲାର୍ଦ୍ଧକୁ କ'ଣ କୁହନ୍ତି? ଉତ୍ତର ଗୋଲାର୍ଦ୍ଧ। ଏଇଠି ଦେଖ, ଲେଖା ହେଇଛି ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ପ୍ରଶାନ୍ତ ମହାସାଗର ଦେଖ ପିଲାମାନେ, କୋଉ ଗୋଲାର୍ଦ୍ଧରେ ପଡୁଛି, କୋଉ ଅଧା ଗୋଲରେ ପଡୁଛି? ଉପର ଅଧା ଗୋଲରେ ପଡୁଛି। ଦେଖ, ପ୍ରଶାନ୍ତ ମହାସାଗର ଲେଖା ହେଇଛି ଏଇଠି, ଉପର ଅଧା ଗୋଲରେ। ଏଇଟା ଲେଖିବ ଉତ୍ତର ଗୋଲାର୍ଦ୍ଧରେ ପ୍ରଶାନ୍ତ ମହାସାଗର, ଏଇଟାକୁ ଠିକ ମାରିବ। ଦକ୍ଷିଣ ଗୋଲାର୍ଦ୍ଧରେ ପଡୁନାହିଁ। ତାପରେ ଆଟଲାଣ୍ଟିକ ମହାସାଗର, ଆଟଲାଣ୍ଟିକ ମହାସାଗର କାହିଁ? ଆଟଲାଣ୍ଟିକ ମହାସାଗର, ଆଟଲାଣ୍ଟିକ ମହାସାଗର ବି ଉପର ଅଧା ଗୋଲରେ ପଡୁଛି, ଉତ୍ତର ଗୋଲାର୍ଦ୍ଧରେ ପଡୁଛି, ଦକ୍ଷିଣ ଗୋଲାର୍ଦ୍ଧରେ ନୁହେଁ। ଭାରତ ମହାସାଗର ଦେଖ, ଭାରତ ମହାସାଗର ତଳ ଅଧା ଗୋଲରେ ପଡୁଛି, ତଳ ଗୋଲାର୍ଦ୍ଧରେ ପଡୁଛି ଭାରତ ମହାସାଗର। ତାରେ ଏଇଟା ଦକ୍ଷିଣ ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ ନୁହେଁ। ଦକ୍ଷିଣ ମହାସାଗର, ଦକ୍ଷିଣ ମହାସାଗର ଦକ୍ଷିଣକୁ ପଡିବ, ଦକ୍ଷିଣ ଗୋଲାର୍ଦ୍ଧରେ। ଏଇ ଦେଖ, ଦକ୍ଷିଣ ମହାସାଗର ଦକ୍ଷିଣ ଗୋଲାର୍ଦ୍ଧରେ। ଆର୍କଟିକ ଓସେନ, ଆର୍କଟିକ ମହାସାଗର ଏଇ ଉପର ଗୋଲାର୍ଦ୍ଧରେ ପଡୁଛି, ଉତ୍ତର ଗୋଲାର୍ଦ୍ଧରେ ପଡୁଛି, ଦକ୍ଷିଣରେ ନୁହେଁ।
ମାନଚିତ୍ରରେ ଏହା ସ୍ପଷ୍ଟ ଯେ ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼। ମୁଁ ସିକ୍ୱେନ୍ସରେ କହିକି ଆସିଲି ପ୍ରଶାନ୍ତ ମହାସାଗର କେମିତି ବଡ଼, କେମିତି ମନେ ରଖିବ। PAISA, ପଇସା। ପି ରେ ପ୍ରଶାନ୍ତ ମହାସାଗର ସବୁଠୁ ବଡ଼, ସବୁଠୁ ଛୋଟ ଏ ରେ ଆର୍କଟିକ ଓସେନ, ଆର୍କଟିକ ମହାସାଗର। ଏ ରେ କ'ଣ ଥିଲା ଆମର? ଆଉ ଥରେ ମୁଁ ମେମୋରାଇଜ କରେଇ ଦଉଛି। ପି ରେ ପ୍ରଶାନ୍ତ, ଏ ରେ ଆଟଲାଣ୍ଟିକ, ଆଇରେ ଇଣ୍ଡିଆ ପଡ଼େ, ଇଣ୍ଡିଆନ ଭାରତ ମହାସାଗର ତୃତୀୟ ନମ୍ବର ବଡ଼। ଏସ୍ ରେ ସାଉଥ ପଡ଼େ, ଦକ୍ଷିଣ ମହାସାଗର। ଏ ରେ ଆର୍କଟିକ। ଆର୍କଟିକ କିଏ ସବୁଠୁ ବଡ଼ ହେଲା? ପ୍ରଶାନ୍ତ ମହାସାଗର। ଏହାପରେ ଆଟଲାଣ୍ଟିକ ମହାସାଗର ରହିଛି। ଭାରତ ମହାସାଗର ତୃତୀୟ ବୃହତ୍ତମ ହୋଇଥିବା ବେଳେ ଦକ୍ଷିଣ ମହାସାଗର ଚତୁର୍ଥ। ସବୁଠାରୁ ଛୋଟ ହେଉଛି ଆର୍କଟିକ ମହାସାଗର। ସବୁଠୁ ଛୋଟ କୋଉଟା? ଲାଷ୍ଟଟା ଆର୍କଟିକ ଓସେନ, ଆର୍କଟିକ ମହାସାଗର। ତାପରେ ପୃଥିବୀ ମାନଚିତ୍ରରୁ ଏହା ସ୍ପଷ୍ଟ, ମନେ ରଖ, ପୃଥିବୀ ମାନଚିତ୍ରରୁ ଏହା ସ୍ପଷ୍ଟ ଯେ ଭାରତ ମହାସାଗର ମୁଖ୍ୟତଃ ଉତ୍ତରରେ ଏସିଆ, ପଶ୍ଚିମରେ ଆଫ୍ରିକା, ପୂର୍ବରେ ଅଷ୍ଟ୍ରେଲିଆ, ଦକ୍ଷିଣରେ ଦକ୍ଷିଣ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ। ଭାରତ ମହାସାଗର ମୁଖ୍ୟତଃ ଉତ୍ତରରେ ଏସିଆଠୁ ଆରମ୍ଭ କରିକି ପଶ୍ଚିମରେ ଆଫ୍ରିକା ପର୍ଯ୍ୟନ୍ତ, ପୂର୍ବରେ ଅଷ୍ଟ୍ରେଲିଆ, ଦକ୍ଷିଣରେ ଦକ୍ଷିଣ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ। ମୁଁ ଦେଖେଇ ଦଉଛି ମ୍ୟାପରେ। ଭାରତ ମହାସାଗର ଏଇ ଉତ୍ତରରେ ଦେଖ, ଏଇଟା ଭାରତ ମହାସାଗର। ଏଇଠି ଭାରତ ମହାସାଗର ଆଫ୍ରିକାରୁ ଆରମ୍ଭ କରିକି ଦକ୍ଷିଣ ମହାସାଗରରୁ ଆରମ୍ଭ କରିକି ଏଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ। ଏତିକି ମୁଁ ଯେତିକି ଗୋଲ କରୁଛି ସେତିକି ଭାରତ ମହାସାଗର। ଏଇ ଦେଖ, ଏତିକି ଭାରତ ମହାସାଗର ପାର୍ଟ, ଏତିକି ଭାରତ ମହାସାଗର। ଏସିଆରୁ ଆରମ୍ଭ ହଉଛି, ଏଇଟା ଏସିଆ, ଏଇଟା ଏସିଆ ମହାଦେଶ। ଏସିଆରୁ ଆଫ୍ରିକା, ତଳକୁ ଦକ୍ଷିଣ ମହାସାଗରରୁ ଆରମ୍ଭ କରିକି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ। ତାପରେ ଭାରତର ଉଭୟ ପାର୍ଶ୍ୱରେ ଆମେ ଭାରତ ମହାସାଗର ଦୁଇଟି ଅଂଶ ଦେଖିବାକୁ ପାଉଛୁ, ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର। ମହାସାଗରର ଛୋଟ ରୂପକୁ କ'ଣ କୁହନ୍ତି? ସାଗର କହନ୍ତି। ଯେମିତି ମହାଦେଶର ଛୋଟ ରୂପ ହେଉଛି ଦେଶ। ମହାଦେଶର ଯେମିତି ଛୋଟ ରୂପ ଦେଶ, ଦେଖ ଏଇଟାକୁ କ'ଣ କୁହନ୍ତି? ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶରେ ଆମ ଭାରତ କୋଉଠି ଅଛି? ଭାରତ କ'ଣ ଗୋଟେ ଦେଶ। ମହାଦେଶର ଛୋଟ ରୂପ ହେଉଛି ଦେଶ। ଠିକ ସେମିତି ମହାସାଗର ଛୋଟ ରୂପ ହେଉଛି, ଛୋଟ ସମୁଦ୍ର ଯଦି ନବା ସେଟା ହେଇଯିବ ମହାସାଗରର ସାଗର ହେଇଯିବ, ସାଗର ବା ସମୁଦ୍ର। କୋଉ ସାଗର ଦେଖ, ଭାରତର ବାମ ପଟକୁ ଏଇଠି ଆରବ ସାଗର ଥାଏ, ଆରବ ସାଗର ସମୁଦ୍ର। ଡାହାଣକୁ ବଙ୍ଗୋପସାଗର, ଡାହାଣକୁ ବଙ୍ଗୋପସାଗର ମନେ ରଖିବ। ତାପରେ ସମୁଦ୍ର ଓ ବିପର୍ଯ୍ୟୟ। ଏହି ଅଧ୍ୟାୟର ଆରମ୍ଭରେ ଦିଆଯାଇଥିବା ଚିତ୍ରକୁ ଆଉ ଥରେ ଦେଖ। ତୁମେ ଦେଖିପାରୁଥିବା ପୃଥିବୀ ଉପରେ କିଛି ଧଳା ରଙ୍ଗ ଆଚ୍ଛାଦିତ ହୋଇଛି। ମୁଁ ଦେଖେଇ ଦଉଛି ପିଲାମାନେ ଆରମ୍ଭକୁ ନେଇକି ପୃଥିବୀ ଉପରେ ଧଳା ରଙ୍ଗ କିଛି ଥିବାର। ହଁ, ପୃଥିବୀ ଉପରେ କିଛି ଧଳା ରଙ୍ଗ ଏଇ ଦେଖାଯାଉଛି ନା, ଧଳା ରଙ୍ଗ ଚାରିଆଡ଼େ ପଡ଼ିଛି। ସେଗୁଡ଼ିକ କ'ଣ ଦେଖିବା। ପୃଥିବୀ ଉପରେ କିଛି ଧଳା ରଙ୍ଗ ଆଚ୍ଛାଦିତ ହୋଇଛି। ତୁମେ ଅନୁମାନ କରିପାରୁଛ କି ସେଗୁଡ଼ିକ କ'ଣ? ଏଗୁଡ଼ିକ ମେଘର ଏକ ବିଶାଳ ସମୂହ ଅଟନ୍ତି। ଏଭଳି ମେଘମାଳା ମହାଦେଶରେ ବର୍ଷା ଆଣିଥାଏ। ଉଦାହରଣ ସ୍ୱରୂପ ଭାରତରେ ପ୍ରତି ଗ୍ରୀଷ୍ମ ଋତୁରେ ଯେଉଁ ମୌସୁମୀ ବର୍ଷା ହୋଇଥାଏ ତାହା ସମୁଦ୍ରରେ ଉତ୍ପନ୍ନ ହୁଏ। ଏଭଳି ବର୍ଷା ନହେଲେ ଆମର ଚାଷ ଏବଂ ସମସ୍ତ ଜୀବନ କ୍ଷତିଗ୍ରସ୍ତ ହେବ। ମୁଁ ମୌସୁମୀ ବର୍ଷା କ'ଣ କହୁଛି? ମୌସୁମୀ ପିଲାମାନେ ଗୋଟେ ଖାଲି ବାୟୁ, ବାୟୁର ନାଁ ମୌସୁମୀ ବାୟୁ। ମୌସୁମୀ ବାୟୁ ଯେତେବେଳେ ପବନ ଉଡ଼ିକି ଆସିଥାଏ, ମୌସୁମୀ ବାୟୁ ପବନ ଏପଟରୁ ବାମ ପଟରୁ ଉଡ଼ିକି ଆସେ। ମୌସୁମୀ ବାୟୁ ଯେତେବେଳେ ଆସେ ବହିଥାଏ, ସେ ତା ସାଙ୍ଗରେ ମେଘଖଣ୍ଡକୁ ଭସେଇକି ଆଣିଥାଏ। ଧଳା ଧଳା ରଙ୍ଗ ଯୋଗୁଁ ସେଗୁଡ଼ା ମେଘଖଣ୍ଡ, ମେଘଖଣ୍ଡକୁ ଭସେଇକି ଆଣିଥାଏ ବା ପବନ ସହିତ ମେଘଖଣ୍ଡ ଆସିଥାନ୍ତି ଆଉ ଜୋରରେ ଏପଟେ ବର୍ଷା ହେଇଥାନ୍ତି। ବର୍ଷା ହେବା ଦ୍ୱାରା ଆମର ଯେଉଁ କ୍ଷେତ ଫିଲ୍ଡ ଗୁଡ଼ିକ କ'ଣ ହେଇଯାଆନ୍ତି, ପାଣିରେ ପାଣି ଗୁଡ଼ିକ ଯେଉଁ ସର୍ଟେଜ କମିକି ଦୂର ହେଇଯାଏ, ପାଣି ଠିକ ଟାଇମରେ ମିଳିଯାଏ, ଯାହାଦ୍ୱାରା ଚାଷୀ ମାନେ ଚାଷ କାର୍ଯ୍ୟ ଠିକରେ ଚାଷ କାର୍ଯ୍ୟ କରିପାରିଥାନ୍ତି। ଆମର ଚାଷ ଏବଂ ସମସ୍ତ ଜୀବନ କ୍ଷତି, ହଁ, ତାହା ସମୁଦ୍ରରେ ଉତ୍ପନ୍ନ ହୁଏ। ଏଭଳି ବର୍ଷା ନହେଲେ ଆମର ଚାଷ ଏବଂ ସମସ୍ତ ଜୀବନ କ୍ଷତିଗ୍ରସ୍ତ ହେଇଯିବ। ବର୍ଷା ଯଦି ନ ହୁଏ ଠିକ ଟାଇମରେ ଚାଷ କାର୍ଯ୍ୟ କରିହେବ ନାହିଁ। ତେଣୁ ଏଇପଟରୁ ବାମ ପଟରୁ ସମୁଦ୍ରରୁ ପବନ ସୃଷ୍ଟି ହୁଏ, ଯୋଉଟାକୁ ମୌସୁମୀ ବାୟୁ କହନ୍ତି। ସେ ପବନ ମେଘଖଣ୍ଡ ଗୁଡ଼ିକୁ ଉଡ଼େଇକି ଆଣିଥାଏ ଆଉ ବର୍ଷା କରେଇଥାଏ ଭାରତରେ। ଯଦି ବର୍ଷା ଠିକ ଟାଇମରେ ନହବ, ଚାଷ କାର୍ଯ୍ୟ ହେଇପାରିବନି। କିନ୍ତୁ ସମୁଦ୍ର ମଧ୍ୟ ଅନେକ ସମୟରେ ଝଡ଼ ସୃଷ୍ଟିର କାରଣ ହୋଇଥାଏ। କେବେ କେବେ ଏଇ ବାୟୁ ଜୋରରେ ବହିବାକୁ ଲାଗେ, ଯୋଉଟା ବାତ୍ୟାର ରୂପ ନେଇନିଏ। ଅତ୍ୟଧିକ ବୃଷ୍ଟିପାତ କିମ୍ବା ଅତି ପ୍ରବଳ ପବନ ସହିତ ଉଗ୍ର ରୂପ ନେଇ ଉପକୂଳ ଅଞ୍ଚଳରେ ତାଣ୍ଡବ ରଚି ବ୍ୟାପକ କ୍ଷୟକ୍ଷତି କରିଥାଏ, ଯୋଉଟା ବାତ୍ୟାର ରୂପ ନେଇ ନେଇଥାଏ। ପ୍ରବଳ ପବନ ହେଇଥାଏ, ପ୍ରବଳ ବୃଷ୍ଟିପାତ, କେବେ କେବେ ବନ୍ୟାର ସ୍ଥିତି ଆସିଯାଏ, ବନ୍ୟାର ସ୍ଥିତି ଉପୁଜେ, ଯୋଉଥିପାଇଁ କି ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଇଥାଏ। ସୁନାମି ହେଉଛି ସମୁଦ୍ରରେ ସୃଷ୍ଟି ହେଉଥିବା ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଇଏ ତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କଥା ପଢିଲେ ଆମେ କ'ଣ, ଯୋଉଟା କି ବାତ୍ୟା, ଯାହାକୁ ଇଂଲିଶରେ ସାଇକ୍ଲୋନ କହନ୍ତି। ଆଉ ଗୋଟେ ମଧ୍ୟ ଅଛି ସୁନାମି। ସୁନାମି ହେଉଛି କ'ଣ? ସେଟା ମଧ୍ୟ ସମୁଦ୍ରରେ ସୃଷ୍ଟି ହୁଏ। ସମୁଦ୍ରରେ ସାଧାରଣତଃ ଭୂମିକମ୍ପ ଆସିଗଲେ, ସମୁଦ୍ରରେ ଭୂମିକମ୍ପ ଆସିଗଲେ ବହୁତ ଉଚ୍ଚରେ ପାଣି ଆସିଥାଏ, ମାଡ଼ି ଆସିଥାଏ ସ୍ଥଳଭାଗ ଆଡ଼କୁ, ଯୋଉଟା ପାଇଁ ବହୁତ କ୍ଷୟକ୍ଷତି ହେଇଥାଏ। ଏହା ଏକ ବିରାଟ ଏବଂ ଶକ୍ତିଶାଳୀ ତରଙ୍ଗ, ମାନେ ଢେଉ, ସମୁଦ୍ରର ଢେଉ, ଯାହା ସାଧାରଣତଃ ସମୁଦ୍ରର ତଳ ଭାଗରେ ଏକ ଶକ୍ତିଶାଳୀ ଭୂମିକମ୍ପ କିମ୍ବା ଆଗ୍ନେୟଗିରି ବିସ୍ଫୋରଣ କାରଣରୁ ହୋଇଥାଏ। ଗୋଟେ ଭୂମିକମ୍ପ ଦ୍ୱାରା ହେଇପାରେ ସୁନାମି, ନହେଲେ ସମୁଦ୍ର ଭିତରେ ବି ପିଲାମାନେ ପାହାଡ଼ ସବୁ ଥାଆନ୍ତି, ସେ ପାହାଡ଼ରୁ ଆଗ୍ନେୟ ଉଦ୍ଗୀରଣ ହୁଏ। ଆଗ୍ନେୟ ଉଦ୍ଗୀରଣ ମାନେ ପାହାଡ଼ ଫାଟିକି ତା ଭିତରୁ ଲାଭା ସବୁ ବାହାରେ, ଲାଭା ବାହାରିଥାଏ। ଯୋଉ ଅର୍ଦ୍ଧ ତରଳ ନିଆଁକୁ କୁହାଯାଏ ଲାଭା। ଅର୍ଦ୍ଧ ତରଳ ନିଆଁ, ଆଗ୍ନେୟ ଉଦ୍ଗୀରଣ, ଇଂଲିଶରେ ତାକୁ ଭଲକାନିକ ଇରୁପସନ କହନ୍ତି। ମୋବାଇଲ ମାରିକି ଦେଖିବ କେମିତି ହେଇଥାଏ ଭଲକାନିକ ଇରୁପସନ। ଭଲକାନିକ ଇରୁପସନ ମାରିବ, ପିକ୍ଚର ଆସିଯିବ ଭଲକାନିକ ଇରୁପସନର ଆଗ୍ନେୟ ଉଦ୍ଗୀରଣ। ସମୁଦ୍ର ମଝିରେ ମଧ୍ୟ ଏଟା ହେଲେ, ସମୁଦ୍ର ମଝିରେ ଭଲକାନିକ ଇରୁପସନ ଯେତେବେଳେ ହୁଏ, ସମୁଦ୍ରରେ ଢେଉ ଜୋରରେ ଉଚ୍ଚା ଉଚ୍ଚା ଆସିଥାଏ, ଯୋଉଟା ମଧ୍ୟ ସୁନାମି କହନ୍ତି। ସୁନାମି ହଜାର ହଜାର କିଲୋମିଟର ଅତିକ୍ରମ କରି ଉପକୂଳବର୍ତ୍ତୀ ଅଞ୍ଚଳ ଜଳମଗ୍ନ କରି ବ୍ୟାପକ କ୍ଷୟକ୍ଷତି କରେ। ହଜାର ହଜାର କିଲୋମିଟର ଅତିକ୍ରମ କରିକି ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରେଇଥାଏ। ମନେ ରଖ, 26 ଡିସେମ୍ବର 2004 ମସିହାରେ ଭାରତ ଓ ଭାରତ ମହାସାଗର ଚାରିପାଖରେ ଥିବା 13ଟି ଦେଶ ଏକ ଶକ୍ତିଶାଳୀ ସୁନାମି ଦ୍ୱାରା ପ୍ରଭାବିତ ହୋଇଥିଲା। ଏହା ଇଣ୍ଡୋନେସିଆର ସୃଷ୍ଟି ହୋଇଥିବା ଭୂମିକମ୍ପ କାରଣରୁ ହୋଇଥିଲା। ଇଣ୍ଡୋନେସିଆ କୋଉଠି ଅଛି ପିଲାମାନେ? ଏଇଟା ଭାରତ ହେଲେ ଏଇଠି ଇଣ୍ଡୋନେସିଆର ସୃଷ୍ଟି ହେଇଥିଲା ଭୂମିକମ୍ପ। ଏଥିରେ 2 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଭାରତରେ ଆଣ୍ଡାମାନ ଏଠି ଯୋଉ କଣ ହେଇଥିଲା, ଭୂମିକମ୍ପ ଯୋଗୁଁ ହେଇଥିଲା। ଭୂମିକମ୍ପ ଯୋଗୁଁ ଏଇଠି ଇଣ୍ଡୋନେସିଆ ହେଲେ ଏଠି ପାଣି ଅଛି ନା, ସମୁଦ୍ର ଚାରିଆଡେ ପାଣି। ଏଠି ଯେତେବେଳେ ଭୂମିକମ୍ପ ସୃଷ୍ଟି ହେଇଯିବ ସମୁଦ୍ର ପାଖାପାଖି ଅଞ୍ଚଳରେ, ସମୁଦ୍ର ମଝିରେ ଧର ଭୂମିକମ୍ପ ସୃଷ୍ଟି ହେଇଗଲା, ପାଣି ଜୋରରେ ଢେଉ ଉଠିବ। ଢେଉ ଉଠିକି ଆସିକି ସାଇଡରେ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଠି ମାଟି ଭାଗରେ ଆସିକି ଜୋରରେ ପାଣି ବାଡେଇବ, ଯୋଉଥିପାଇଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା 2004 ମସିହାରେ। 2004 ମସିହାରେ ଏଇଠି ଗୁଜୁରାଟର ଭୁଜଙ୍ଗ ଠାରେ ବି ବହୁତ କ୍ଷୟକ୍ଷତି ହେଇଥିଲା। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଏଇଠି ଅଛି, ମୁଁ ଆଗକୁ ଯାଇକି ଦେଖାଉଛି କୋଉଠି ଅଛି। ଦ୍ୱୀପପୁଞ୍ଜ ତଳ ଭାଗରେ ଦିଆଯାଇଥିବା ଦ୍ୱୀପପୁଞ୍ଜକୁ ଦେଖ। ତାମିଲନାଡୁ, କେରଳ ଉପକୂଳ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ଏବଂ ବହୁ କ୍ଷୟକ୍ଷତି, ଧନଜୀବନ ହାନି ହେଇଥିଲା। ମୁଁ କହୁଛି ମ୍ୟାପକୁ ନେଇକି ଦେଖ, ମ୍ୟାପରେ ଏଇଗୁଡାକ ସବୁ ହଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ ମାନେ ସମୁଦ୍ର ମଝିରେ ବଡ ବଡ ସ୍ଥଳଭାଗ ଅଛି। ସମୁଦ୍ର ମଝିରେ ସ୍ଥଳଭାଗ ଯାହାକୁ ଚାରିପଟରୁ ପାଣି ଘେରିକି ରହିଥିବ, ସେଟାକୁ କଣ କୁହନ୍ତି? ଦ୍ୱୀପ କହନ୍ତି। ଦ୍ୱୀପ ମାନେ ହଉଛି କଣ? ପାଣି, ସମୁଦ୍ର, ସମୁଦ୍ର ମଝିରେ କୋଉଠି ଗୋଟେ ମାଟି ଭାଗ, ମାଟି ଭାଗ କିନ୍ତୁ ବହୁତ ବଡ ଏରିଆର। ଏମିତି 572ଟା ପାଖାପାଖି ଅଛି। କେତେଟା? 572ଟା, 572ଟା ଅଛି ଦ୍ୱୀପ ଆଣ୍ଡାମାନରେ। ଏଠି ଦେଖ ଲାକ୍ଷାଦ୍ୱୀପ ଯୋଉ ଲେଖା ହେଇଛି, ଏଠି ଲାକ୍ଷାଦ୍ୱୀପରେ 36ଟା ଦ୍ୱୀପ ଅଛି। ଦ୍ୱୀପ ମାନେ ଛୋଟ ଛୋଟ ଯୋଉ ମାଟି ଭାଗ, ମାଟି ଭାଗ ମୁଁ ମ୍ୟାପରେ ଛୋଟ ଛୋଟ ଆଙ୍କୁଛି, କିନ୍ତୁ ବହୁତ ବଡ ବଡ। ଏମିତି ଏଠି 572ଟା, ଏଠି 36ଟା ଅଛନ୍ତି। ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପପୁଞ୍ଜ, ତାମିଲନାଡୁ ଏଣେ ବି କ୍ଷୟକ୍ଷତି କରିଥିଲା। ସମୁଦ୍ର ଢେଉ ବହୁତ ଆସିକି, ବହୁତ ଉଚ୍ଚ ଉଚ୍ଚ ଢେଉ ଆସିକି କ୍ଷୟକ୍ଷତି କରିଥିଲା। ଏପଟେ ବି କ୍ଷତି କରିଥିଲା, ତାମିଲନାଡୁରେ କ୍ଷୟକ୍ଷତି କରିଥିଲା, ଏପଟେ ଗୁଜୁରାଟରେ କରିଥିଲା। ଏଇଠି ତାମିଲନାଡୁ ଅଛି। ତାପରେ କେରଳ, କେରଳ ମୁଁ କହିଦଉଛି କୋଉଠି ଅଛି। କେରଳ ଏଇଠି ଅଛି, କେରଳରେ କ୍ଷୟକ୍ଷତି କରିଥିଲା। ଆଉ କୋଉଠି? ହଁ, ଏତିକି ଜାଗାରେ କ୍ଷୟକ୍ଷତି କରିଥିଲା ତାମିଲନାଡୁ, କେରଳରେ। ଏଭଳି ସୁନାମି ବେଳେବେଳେ ଅତ୍ୟନ୍ତ ବିନାଶକାରୀ ହୋଇଥାଏ। ସୌଭାଗ୍ୟବଶତଃ ଉପକୂଳ ଛୁଇଁବା ପୂର୍ବରୁ, ଉପକୂଳ ମାନେ ସମୁଦ୍ର ଯୋଉ ଉପକୂଳ ହଉଛି ମାଟି ଭାଗ, ଏଇଟା ହେଲେ ଯଦି ଏଇଠି ସମୁଦ୍ର ଅଛି, ସମୁଦ୍ରର ଉପକୂଳ ଏରିଆ ଏଇଗୁଡ଼ା ମାଟି ଭାଗ। ଉପକୂଳ ଛୁଇଁବା ପୂର୍ବରୁ ଏହାକୁ ପ୍ରାୟତଃ ଠାବ କରାଯାଇ ପାରିଥାଏ। ସୁନାମି ଉପକୂଳ ଛୁଇଁବା ପୂର୍ବରୁ ହିଁ ପ୍ରେଡିକ୍ସନ ଲଗେଇ ଦେଇଥାନ୍ତି। ୱେଦର ଫରକାଷ୍ଟ ଦ୍ୱାରା ପ୍ରେଡିକ୍ସନ ଲଗେଇଦେବେ ସୁନାମି ଆସୁଛି। ଏଭଳି ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥାରେ ଅନେକ ଦେଶ ସହଯୋଗ କରିଥାନ୍ତି। ବିଶେଷ କରି ଭାରତ ମହାସାଗରରେ ସୁନାମି ପୂର୍ବବର୍ତ୍ତୀ ସୂଚନା ପ୍ରଣାଳୀ, ପ୍ରି ୱାର୍ଣ୍ଣିଂ ସିଷ୍ଟମ ରହିଛି। ସୁନାମି ଆସିବାକୁ ଥିଲେ ତା ପୂର୍ବରୁ ସତର୍କ କରିଦେବେ, ଲୋକମାନଙ୍କୁ ଇଭାକୁଏଟ୍ କରିଦେବେ, ଲୋକମାନଙ୍କୁ ସେ ସ୍ଥାନୀୟ ଲୋକମାନେ ଯିଏ ଥିବେ ପାଖାପାଖି ଅଞ୍ଚଳରେ ତାଙ୍କୁ ବାହାର କରିକି ଅନ୍ୟ ଜାଗାକୁ ନେଇଯାଆନ୍ତି, ଯେଉଁଥିରେ ଭାରତ ସମେତ ଅନେକ ଦେଶର ଯୋଗଦାନ ରହିଛି। ଏହାଦ୍ୱାରା ଧନଜୀବନ ସମ୍ପତ୍ତିର ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇ ପାରୁଛି। ଧନ ଜୀବନ, ବ୍ୟାପକ ସମ୍ପତ୍ତି କ୍ଷୟକ୍ଷତି ଘଟାଉଥିବା ଘଟଣାର ନିୟନ୍ତ୍ରଣ କରିବା ବ୍ୟବସ୍ଥାକୁ ବିପର୍ଯ୍ୟୟ ପରିଚାଳନା କୁହାଯାଏ। ସବୁ ପ୍ରକାର ବିପର୍ଯ୍ୟୟ ପରିଚାଳନା କ'ଣ? ଧନ ଜୀବନ, ବ୍ୟାପକ ଅତ୍ୟଧିକ ସମ୍ପତ୍ତି, ଧନ ସମ୍ପତ୍ତି କ୍ଷୟ ହେବା ପୂର୍ବରୁ ଆମେ ତାକୁ ଜାଣିପାରିକି ତା ପୂର୍ବରୁ ସତର୍କତା ଅବଲମ୍ବନ କରିଦେବା, ମୂଲ୍ୟବାନ ଜିନିଷପତ୍ରକୁ ବାହାର କରିନେବା, ଦୂରକୁ ନେଇକି ଜୀବଜନ୍ତୁଙ୍କୁ ଦୂରକୁ ନେଇକି ଚାଲିଯିବା, ତାହେଲେ ବହୁତ ପରିମାଣରେ କ୍ଷୟକ୍ଷତି ହବାରୁ ବଞ୍ଚିଯିବା। ସବୁ ପ୍ରକାର ବିପର୍ଯ୍ୟୟର ମୁକାବିଲା ପାଇଁ ଭାରତର ନିଜସ୍ୱ ଜାତୀୟ ବିପର୍ଯ୍ୟୟ ପରିକଳ୍ପନା ପ୍ରାଧିକରଣ, ଯେଉଁଟାକୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଅଧିକ ଉଦାହରଣ ଦେଖିବା। ପିଲାମାନେ, ଭିଡ଼ିଓ ଲେକ୍ଚରକୁ ବେଶୀ ଲମ୍ବା କରିବାନି। ମହାଦେଶ ଠାରୁ ନେକ୍ସଟ ଭିଡ଼ିଓ ଲେକ୍ଚରରେ ପାର୍ଟ 2ରେ ଆମେ ପଢ଼ିବା। ଭିଡ଼ିଓ ଲେକ୍ଚରକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲେକ୍ଚର ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲରେ ଯଦି ନୂଆ ଅଛି ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।